ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଯଦି ଧାନ ବିକ୍ରି କରିବା ପାଇଁ ସୋସାଇଟିରେ ଫର୍ମ ଦେଇଥିଲେ ଆଉ ଆପଣଙ୍କର ଲିଷ୍ଟଟି ଜାରି ହୋଇଛି କି ନାହିଁ, ଆପଣଙ୍କର ଲିଷ୍ଟଟି ଆସିଛି କି ନାହିଁ, ଆପ୍ରୁଭ୍ ହୋଇଛି କି ନାହିଁ, ଅନଲାଇନ୍ ମାଧ୍ୟମରେ ଆଜି ଆମେ ଚେକ୍ କରିବା। ଆଉ ଯେଉଁ ଭାଇମାନଙ୍କର ଆପ୍ରୁଭ୍ ହେଇଯିବ, ସେଇଦିନ ଆପଣଙ୍କ ମୋବାଇଲ ନମ୍ବରରେ, ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଧାନ ବିକ୍ରି କରିବା ପାଇଁ ଟୋକନ୍ ନମ୍ବର ସହିତ ଆପଣଙ୍କର ବିକ୍ରି କରିବା ସମୟ, ତାରିଖ, ଧାରଣା ସହିତ ଆପଣଙ୍କ ମୋବାଇଲରେ ପଠାଇ ଦିଆଯିବ। ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ଜାଣିବା ପୁରା ଖବର। ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଠିକ୍ ଅଛି। ଅନଲାଇନ୍ରେ ଚେକ୍ କରିବାକୁ ହେଲେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇକି ଆପଣ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ତାପରେ ଆପଣ foododisha.inକୁ ଆପଣ ଟ୍ୟାପ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଗୋଟେ ପପଅପ୍ ଆସିବ, ପପଅପ୍ଟିକୁ ହଟାଇ ଦେବେ ଫ୍ରେଣ୍ଡ। ତାପରେ ଆପଣ ଅନଲାଇନ୍ ସର୍ଭିସେସ୍କୁ ଯିବେ, ତାପରେ ଟ୍ରାନ୍ସପେରେନ୍ସି ପୋର୍ଟାଲକୁ ଟଚ୍ କରିବେ। ତାପରେ ଆପଣ ଦେଖିପାରୁଥିବେ 3 ନମ୍ବର ଅପସନ୍ ଅଛି ମଝିର ଯେଉଁ କେନାଉ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଟଚ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଖରିଫ ଫସଲ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଛି ନେବେ ଫ୍ରେଣ୍ଡ। ମୁଁ ଡିଷ୍ଟ୍ରିକ୍ଟଟି ବାଛି ନିଏ, ତାପରେ ବ୍ଲକଟିକୁ ବାଛି ନେବେ। ତାପରେ ଆପଣ ସୋସାଇଟି, ଆପଣଙ୍କର ସୋସାଇଟି ଦେଇନେବେ। ତାପରେ ଆପଣ ଶୋ ଜାଗାରେ ଟ୍ୟାପ୍ କରିବେ ଫ୍ରେଣ୍ଡ, ଆସିଯାଇଛି ଦେଖିନିଅନ୍ତୁ। ଏମିତି ଆପଣ ଚେକ୍ କରିବେ। ଫାର୍ମର ନେମ୍ ଜାଗାରେ ଆପଣଙ୍କର ଫାର୍ମର ନାଁ ଆସିଯାଇଛି ଇନ୍ ଇଂଲିଶ, ଫାର୍ମର ଇନ୍, ତାପରେ ମଝିରେ ଯେଉଁ ଓଡ଼ିଆରେ ନାଁ ଲେଖା ହେବା କଥା ଓଡ଼ିଆରେ ଆସିବ। ତାପରେ ଫାର୍ମର କୋଡ଼୍ ଦେଖିନିଅନ୍ତୁ ଫ୍ରେଣ୍ଡ, ସୋସାଇଟି କୋଡ଼୍ ଅଛି, ସୋସାଇଟି ନେମ୍, ତାପରେ ରିଲେସନ୍ ଟାଇପ୍ ଫାଦର ନା ମଦର ଆପଣଙ୍କର ରିଲେସନ୍ରେ ତାହା ଆସିଛି। ଆଉ କ୍ୟାଟେଗୋରୀରେ ଆପଣ ST other ନା ST SC ଆଉ କିଛି, ଆଉ ଆପଣ ଜେଣ୍ଡର ଜାଗାରେ ଆପଣ ଜେଣ୍ଡର ଲାଷ୍ଟରେ ଦେଖିପାରୁଥିବେ। ତାପରେ ଆପଣ ପ୍ରିଭିୟସ୍ରେ 1 2 3 4 ଦେଇକି ଆପଣଙ୍କର ନାଁଟି ମଧ୍ୟ ଖୋଜିକି ଦେଖିପାରିବେ। ଆପଣଙ୍କର ଆଉ ଗୋଟେ ମୁଖ୍ୟ କଥା କହିଦେଉଛି ଫ୍ରେଣ୍ଡ, ଆପଣଙ୍କର ଫାର୍ମର କୋଡ଼୍ଟା ଯେଉଁଟା ଅଛି ଆପଣ ଏହାକୁ ଆପଣଙ୍କର ଲେଖିକି ରଖିନିଅନ୍ତୁ। ଏଇଟା ଆପଣଙ୍କର ଜରୁରତ ପଡ଼ିଥାଏ ଯେବେ ବି ଆପଣଙ୍କର ଧାନ ବିକ୍ରି କରିବାକୁ ଯିବେ, ଫାର୍ମର ନମ୍ବରଟି, ଫାର୍ମର କୋଡ଼୍ଟି ଦେବାକୁ ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡ, ଫାର୍ମର କୋଡ଼୍ଟିକୁ ଲେଖି ନିଅନ୍ତୁ। ଆଉ ଯେବେ ବି ସର୍ଚ୍ଚ କରିବାକୁ ହେଲେ ଆପଣ ଆସ ଦେଖିନେବା। ଏମିତି ଫାର୍ମର କୋଡ଼୍ଟିକୁ ଆମେ କପି କରିନେବା, ତାପରେ ସର୍ଚ୍ଚ ଜାଗାରେ କପି କଲା ଜାଗାରେ ଦେଖିନିଅନ୍ତୁ, ଆମେ ଦେଇଦେଲା ପରେ ଅଟୋମେଟିକ୍ ଆସିଯାଏ। ଫାର୍ମର ରେଜିଷ୍ଟ୍ରେସନ୍ କୋଡ଼୍ ବହୁତ କାମରେ ଆସିଥାଏ। ତ ଆପଣମାନେ ଏହାକୁ ଭଲ ହିସାବରେ ସମ୍ଭାଳିକି ଲେଖନ୍ତୁ। ଆଉ ଆପଣଙ୍କର ଏମିତି ଖୋଜିକି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ କରିବେ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ଆପଣ ଏ ବର୍ଷ ଧାନ ବିକ୍ରି କରୁଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ ଫ୍ରେଣ୍ଡ। Thank you.